ଗାଁରେ କବାଟ ନାହିଁ।
ବୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲି ଆମ୍ବଟା କାହାର?
ନମସ୍ତେ, ମୁଁ ଆପଣମାନଙ୍କ ଆଙ୍କର ରକଷ୍ଟାର ରାଜ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ, କାଲିଠୁ ଆସିଲୁଣୁ, ତ ପହଞ୍ଚିଛୁ। ଏଇଟା ହେଉଛି ତରାସ, ଯେଉଁଠିକି ଖରାଖାଇ ଅଛନ୍ତି ମା, ଖରାଖାଇ ମା ଅଛନ୍ତି। ତ ସେ ଗାଁରେ କାହାର ଦୁଆର ବନ୍ଧରେ କବାଟ ନାହିଁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ଐତିହାସିକ, ଗୋଟେ ପୂର୍ବ ପୁରୁଷ ରହିଆସିଛି, ସେମାନେ ମାନନ୍ତି। ଗୋଟେ ଚୋର ଯାଉଥିଲା ଚୋରି କରିବା ପାଇଁ, ତ ସେ କବାଟ ଲାଖିଗଲା। ତ ସେଇ ଦିନଠୁ କ'ଣ ମାଆଙ୍କ ଆସିଲା ବରାଦ, ତ ସେ ଗାଁରେ କବାଟ ନାହିଁ, ଖାଲି ଗ୍ରିଲ୍ ଅଛି, ଯାହା ଲୁହା ଗ୍ରିଲ୍ ଅଛି ବାହାର ପଟେ, ଭିତର କାହା ଭିତରେ କବାଟ ନାହିଁ। ତ ଆପଣ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ ସେଇ କବାଟ, ବିନା କବାଟ ବାଲା ଘର।
ତୁମେ ହିଁ ଗଗନ, ତୁମେ ହିଁ ଜଳ, ତୁମେ ହିଁ ସ୍ଥଳ, ତୁମେ ହିଁ ଆକାଶ ପବନ, ତୁମେ ହିଁ ଜଗତର ଏକମାତ୍ର ମୂଳଧନ, ତୁମେ ହିଁ ଜ୍ଞାନ ସ୍ୱରୂପିଣୀ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ବିରାଜ ଯୋଗୀରାଜ ପରମ ବ୍ରହ୍ମ ସବିତକ ସଦ୍ଗୁରୁ ଶ୍ରୀ ଶ୍ରୀ ସାଇନାଥ ମହାରାଜ କି।
Vakratunda Mahakaya Surya.
The auditorium going to present the magical, the beautiful and the gorgeous melody program Jatra Samrat Tulsi Ganatyam.
Hello, hi, good evening, my dear ladies and gentlemen. To the very, very well, the wonderful, successful, beautiful life going to Jatra Samrat Tulsi Ganatya. ହଁ ଦର୍ଶକ ବନ୍ଧୁ, ସେଇ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଦେବଙ୍କ ପ୍ରଯୋଜନା ସୃଷ୍ଟି ହେଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
Thought of today, ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ। ଏ ଦୁନିଆରେ ଅନେକ ପ୍ରେମ ଅଛି, କିନ୍ତୁ ମାଙ୍କ ପ୍ରେମ ଆଜ୍ଞା ସବୁଠୁ ନିଆରା। କେମିତି? ଦିନେ ଗୋଟେ ଗୋପାଳ ସବୁଦିନ ତା ଗାଈ ପାଖରୁ କ୍ଷୀର ଦଉଥାଏ। ଦିନେ ସେ ଗାଈକି ପଚାରିଲା, ମୁଁ ତ ସବୁଦିନ ତୋ ପାଖରୁ କ୍ଷୀର ଦଉଛି, କାହିଁ ତୁ ତ ମତେ କିଛି ମାଗୁନାହୁଁ? ଗାଈଟି ଉତ୍ତର ଦେଲା, ଯଦି କିଛି ପାଇବାର ଆଶା ରଖି ଦେଇଥାନ୍ତି ନା, ତାହେଲେ ଦୁନିଆରେ ଏତେ ପଶୁ ପକ୍ଷୀ ଅଛନ୍ତି, ଲୋକମାନେ ମତେ କଣ ପାଇଁ ଗୋ ମାତା ରୂପେ ପୂଜା କରନ୍ତି? ମୁଁ କେବଳ ଦବା ଜାଣିଛି, ହେଲେ ନବା ଜାଣିନି। ସେମିତି ମା ଯେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କାର୍ଯ୍ୟରେ ତା ଛୁଆକୁ ଜୀବନ ଦେଇ ଭଲ ପାଇଥାଏ, ସିଏ ଆଉ କେହି ନୁହନ୍ତି, ନିଜ ମା। ମୁଁ ଚାହିଁବି ଏଇ ମଞ୍ଚରୁ, ଏଇ ମାଟିରୁ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Thank you so much. ତ ବର୍ତ୍ତମାନ ଟୋକା ସବୁ କୁଆଡେ ଗଲେ? କାହାନ୍ତି ଟୋକା? ଟୋକା ରେଡି ତ? ଡ୍ୟାନ୍ସ ଟିକେ ହବ?
ଆପଣ ତ ଡ୍ୟାନ୍ସ ଦେଖି ଏନ୍ଜୟ କରୁଥିଲେ, ତା ବର୍ତ୍ତମାନ ଗୀତ ଶୁଣି ଏନ୍ଜୟ କରିବା ତ? ଟୋକା ରେଡି ଅଛନ୍ତି? ତାହେଲେ ଆସନ୍ତୁ, ଆସନ୍ତୁ, ଏନ୍ଜୟ କରିବା ସୁପର ଡୁପର ହିନ୍ଦୀ ଗୀତ। ପୁଣ୍ୟ ପ୍ରେମ ଯେ କରିଛି ସିଏ ଏକା ଜାଣିଛି ଏ ଭଲ ପାଇବାର ଟେଷ୍ଟ, ଏ ଭଲ ପାଇବାର ମାମଲା ଭାଇ ବେଳେ ବେଳେ ଇନ୍ the best.
ବୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଏ ନାଲି ଆମ୍ବଟା କାହାର?
ଇଏ ସେଇ ଝିଅ ତ ପୁରା ତ ନାଲି। ଓ ମଉସା ଆସ୍ତେ କିନା ଆମ୍ବ କହୁଛି, ଏଇ ଟୋକା ତ କେମିତି କହିବେ ନାଲି ଆମ୍ବ? ଏଇ ନାଲି ନାଲି ଆମ୍ବ ପୁରା ଜଳୁଛି ଆଜି।
ଆମେ ଝିଅମାନେ ନାଲି ଆମ୍ବ ନୁହଁ।
କଣ?
ଆମେ ଝିଅମାନେ ଅଛୁ ସୁନ୍ଦରୀ।
ଝିଅମାନେ ସୁନ୍ଦରୀ?
ହଁ।
ଭାଇମାନେ, ଝିଅମାନେ ସୁନ୍ଦରୀ? ଆଚ୍ଛା, ଯଦି ସୁନ୍ଦରୀ, ଯଦି ଏଇଠୁ ଝିଅ ମାନଠୁ ତମେ ତିନିଟା ତାଳି ନେଇ ଆସିବ, ମୁଁ ଜାଣିବି ଯେ ଝିଅମାନେ ସୁନ୍ଦରୀ।
ତିନିଟା ତାଳି ତ? ଏଇ ଦେଖ।
ଦେଖାଅ।
ଆଚ୍ଛା, ମୋ ଝିଅମାନେ, ଭଉଣୀମାନେ, ମା ମାନେ ସବୁ କୁଆଡେ ଗଲେ?
ଆଉ ଅଛନ୍ତି ନା?
ଆମ ଇଜ୍ଜତ ରଖିବ, ଇଜ୍ଜତ ପକେଇବନି ତ। ଯଦି ଆମେ ଝିଅମାନେ ସୁନ୍ଦରୀ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ହେଲା ତ, ତମେ କହୁଥିଲ ତିନିଟା, ମୁଁ ଅଧିକ ଆଣିଲଣି।
ଟୋଟାଲ ଏଇଠି ମା ମାନେ, ମାଉସୀ ମାନେ, ଟୋଟାଲ କିଛି କିଛି ଗୋଟେ ଦିଟା ଝିଅ ତାଳି ମାରୁଛନ୍ତି। ମତେ ଲାଗୁଛି ସେମାନେ ସବୁ ବୋଧେ ଧୋକା ଖିଆ ଝିଅ। ଏଇ ଦେଖ, ଯଦି ଆମେ କେନ୍ଦ୍ରାପଡ଼ା ଟୋକା ସତରେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଅ। ଫଟେଇ ଦେବି ପୁରା।
ତମେ କଣ ଭାବୁଛ, ଅଧିକ ତାଳି ଆସିଲେ ତମେ ପୁଅମାନେ ସୁନ୍ଦର ହେଇଯିବ?
ନିଶ୍ଚିତ।
ହେ ରଖ, ଯେତେ ଯାହା କହିଲେ ପଛେ ଆମେ ଝିଅମାନେ ସୁନ୍ଦରୀ ବୋଲି, ଆମେ ଝିଅମାନେ ସୁନ୍ଦରୀ ବୋଲି ଆମ ସହିତ ବସି ଗପିବା ପାଇଁ ଏଇଭଳି ପୁଅମାନେ ସବୁବେଳେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
ମାନେ?
ବସିବ, ଶୋଷିବା ଇଏ ଟୋକା ମାନଙ୍କର ଧର୍ମ।
ଠିକ କଥା କହିଛ, ଏଟା ଟୋକା ମାନଙ୍କ ଧର୍ମ। କିନ୍ତୁ ଏ ଧର୍ମ କୋଉ ଟୋକା ମାନେ ପାଳନ କରୁଛନ୍ତି ଜାଣିଛ?
ଏଇ ଟୋକା ଆମର।
ଏଇ ଟୋକା ମାନେ ତା ଭଳିଆ କେତେଟା ବାତେରା ଟୋକା।
I mean?
I mean, ଏଇ ଝିଅ ମାନଙ୍କୁ ଦେଖିଲେ, ଏଇ ଝିଅ ମାନଙ୍କୁ ଦେଖିଲେ ଏଇଭଳି ପାତେରା ଟୋକା ମାନେ ମାଟିକି ଦିଅନ୍ତି ଆମ୍ପୁଡି।
ତମେ ଝିଅ ମାନେ ହେଲେ ରିଫାଇନ ଚିନି, କେନ୍ଦ୍ରାପଡ଼ା ଟୋକା ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡି। ତମକୁ ଦେବେ ଆପୁଡି, ନାମ ନଉଥିବ।
ଥାଉ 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 ଥାଉ।
ନାମ ନଉଥିବ।
ସେ ଆମ୍ପୁଡା ଆମ୍ପୁଡି ସେତିକିରେ ବନ୍ଦ କର, ନହେଲେ ମାମୁଁ ଘରକୁ ବୁଲିବାକୁ ଯିବ।
କଣ ମାନେ ମୋ ନାଗିନା କେନ୍ଦ୍ରାପଡ଼ା ଆଇଆଇସି ରାଜୀବନকে ମୋର ଚିହ୍ନା, ତୁମର କଣଟା କରିବି କହ।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି ଆମ ଭିତରେ ଝଗଡ଼ାଟି କଲେ ନା କମ୍ପ୍ରମାଇଜ କରିଦେବା। ଛୋଟିଆ କୋଡି।
ଭିତରକନିକା ବୁଲିବାକୁ ପଳେଇବା।
କଣ ମରିବାକୁ ଯିବେ ନା କଣ?
କୁମ୍ଭୀର ଖାଇଦ ମରିଯିବ।
ଆଉ କଣ ନା, ଭଗବାନ ମତେ ଏତେ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି ତ କୁମ୍ଭୀର ଆଗରେ ଦେଇ ଦେଇ ସାରିଦେବି ନା କଣ?
କୁହ।
ଆଚ୍ଛା, ମୁଁ ଛୋଟିଆ କ୍ୱେଶ୍ଚନ କରିବି, ମତେ ଆନ୍ସର ଦବ? ତମେ ପିତା ଖାଇଛ?
ପିତା? ରାଜନଗର ଟୋକା ଜୀବନରେ କେବେ ପିତା ଖାଇନାହାନ୍ତି। ସବୁବେଳେ ଭାଉଜଙ୍କ ପ୍ରେମ। ମଉସା କଣ ହଉଛି?
ଭାଉଜଙ୍କ ପ୍ରେମ ମିଠା, କିନ୍ତୁ ମିଠାଟା ଦେହ ପାଇଁ ଖରାପ ଯେ। ପିତା ଖାଆନ୍ତୁ, ଦେହ ପାଇଁ ଭଲ। ଆଉ ସେଇଥିପାଇଁ କହୁଛି, କଇଁଚି କାକୁଡ଼ି ଚୋପା ବଳ ଖାଇଲେ ଲଗାଇ ପିତା। କଇଁଚି କାକୁଡ଼ି ଚୋପା ବଳ ଖାଇଲେ ଲଗାଇ ପିତା, କିନ୍ତୁ ଆମର ପଛରେ ପଡନ୍ତି ଏଇଭଳିଆ କେତେଟା ବାତେରା ଟୋକା।
I mean?
I mean, ତମେ ପୁଅମାନେ ହଉଛ ଗୋଟିଏ ଗୋଟିଏ କୁତ୍ତା।
ଏ ଡାଲମା, ଇଆଡ଼େ କଣ ପୁଅ କୁକୁର କଣ? ଭାଇ, ଆମେ କୁକୁର? ଭାଇ ମାନେ କୁକୁର କଣ? କେହି ନାହାନ୍ତି ଏଠି ପୁଅ କି? ଆମେ ନା ସବୁ କୁକୁର? କଣ ଅବସ୍ଥା କରୁଛି? ଆଚ୍ଛା କୁହ ମତେ, ଯଦି ଧର ତମରି କଥା, ଯଦି ପୁଅମାନେ ହେଲେ କୁକୁର ସମାନ, ତମରି କଥା, ଯଦି ପୁଅମାନେ ହେଲେ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ?
ରାଜ, ତମେ ବୋଧେ ମତେ ଦେଖି କିଛି ଜାଣି ପାରୁନ।
ରସନା। ମାନେ?
ସିନ୍ଦୁରକୁ ଭଲ ପାଇନ ବୋଲି ଏଯାଏଁ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି। ତମ ଭଳିଆ ପୁଅ ଜାତିକୁ ଭଲ ପାଏନି ବୋଲି ଏଯାଏଁ କୁଆଁରୀ ରହିଛି।
ମ୍ୟାଡାମ କୁଆଁରୀ କଣ ପାଇଁ ରହୁଛନ୍ତି? ଯଦି ଟୋକା ମାନେ ମଝିରେ ମଝିରେ ଟିକେ ୱା ୱା କରିବେ, ତାହେଲେ ଖେଳଟି ହବ। ହବ ତ? ଲକଡାଉନରେ ବାହେଲ ତମେ, ସଟଡାଉନରେ କଲ ଚଉଠି। ଏ ଟୋକା ନାହାନ୍ତି କିଏ ସବୁ? ମୁଁ କଣ ସବୁ ନାଁ ଧରି ବୁଝିପାରୁନି। ୱା ୱା ହବ। ଲକଡାଉନରେ ବାହେଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ହେଇଟି ନାଲି ଆମ ଖେଳ କରୁଥିଲ କୋଉଠି?
ଏଇ ରାଜ, ନକଇ ନକଇ ତମେ ବହୁତ ବଡ ବଡ କଥା କହୁଛ। ସତରେ ତମ ସାଙ୍ଗରେ କଥା ହେବା ହିଁ ବେକାର। ତମ ସାଙ୍ଗରେ କଥା ହବା ଯାହା, ଗ୍ଲାସ ପାଣିରେ ବୁଡି ମରିବା ସେ। ମାଇ ଗଡ୍।
ତୁ ଜଲ୍ଦି ବୁଡି ମର, ସେ ଡାଲମା ଦହି ବାଇଗଣ ସାଲଟ ଖାଇବେ କଣ? ଆଚ୍ଛା, ତ ବର୍ତ୍ତମାନ ଟିକେ ମୋ ପାଇଁ ବଡ ମୋ ଗାଁ, କାହା ପାଇଁ ବଡ କାଶୀ ଗଙ୍ଗା ଗୟା? ମୋ ପାଇଁ ବଡ ମୋ ଗାଁ, କାହା ପାଇଁ ବଡ ପଥର ଠାକୁର? ମୋ ପାଇଁ ବଡ ମୋ ମା। ଆଜ୍ଞା, ମା ଠାରୁ ବଡ ଦେବତା ଏ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଆମର ନିଜର କେହି ମରିଗଲେ କେହି 8 ଦିନ କାନ୍ଦନ୍ତି, କେହି 10 ଦିନ କାନ୍ଦନ୍ତି। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା ଆଜ୍ଞା, ସେ କେତେ ଦିନ କାନ୍ଦନ୍ତି ଜାଣନ୍ତି ନା?
କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର। କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର। ଇଏ ଗର୍ଭଧାରୀ ମା ନିରତେ କାନ୍ଦଇ ମରିବାର ଯୁଗାନ୍ତର। ଗୋଟେ ମା ତା ସନ୍ତାନ ପାଇଁ ଆଜ୍ଞା ଜୀବନ ସାରା କାନ୍ଦିଥାଏ। କିନ୍ତୁ ବଡ଼ ଦୁଃଖ କଥା, ଇଏ ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାକୁ ତା ସନ୍ତାନକୁ ଜନ୍ମ କରିବା ପାଇଁ ଆଜ୍ଞା ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ ଦେବା ପାଇଁ ତା ଜୀବନ ଚାଲି ଯାଉଛି, ହେଲେ ସେପଟେ ଯେତେବେଳେ ପୁଅ ଆଜ୍ଞା ବଡ଼ ହେଇଯାଉଛି, ସେତେବେଳେ ଫେସବୁକରେ ଲେଖୁଛି, "Wife is my life." ଆଜ୍ଞା, ଏ କି ସଂସ୍କାର ଆଜ୍ଞା? ଏ କି ପରମ୍ପରା ଆଜ୍ଞା? ବାପା ମା ଠାରୁ ବଡ଼ ଦେବତା ନାହାନ୍ତି କେହି। ପିତା ମାତା ଠାରୁ ବଡ଼ କେ ଦେବତା ଇଏ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ କେ ଦେବତା ଇଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଆଜ୍ଞା, ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ମାଙ୍କୁ ଆମେ ଥରେ ଭକ୍ତିରେ ଡାକିଦେବା ନା ଆଜ୍ଞା, ସବୁ ବିପଦର ମୁକ୍ତି ହେଇଯିବ। ମୁଁ ଚାହିଁବି ଏଇ ମଞ୍ଚରୁ ଯଦି ମାଙ୍କୁ କେହି ଭଲ ପାଆନ୍ତି, ଏ ତରାସ ମଞ୍ଚରୁ ଯଦି ମାଙ୍କୁ କେହି ସତରେ ହୃଦୟରୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଚାହିଁବି ମାଙ୍କ ପାଇଁ ଗୋଟେ ଛୋଟିଆ ତାଳିଟି ହେବା ଦରକାର ନିଶ୍ଚିତ। ଧନ୍ୟବାଦ। ମୁଁ କହିବାର ଅର୍ଥ ଆପଣମାନେ ବୁଝିପାରିଲେ ତ? ଏଇଠି ମାଙ୍କ କଥା ଏଇଥିପାଇଁ କହିଛି, ବର୍ତ୍ତମାନ ଯେତେବେଳେ କାଳୀ ପୂଜା ଆସେ, ଦୁର୍ଗା ପୂଜା ଆସେ, ଲକ୍ଷ୍ମୀ ପୂଜା ଆସେ, ସେତେବେଳେ ଆମେ କ'ଣ କରୁ ନା, କିଛି ଲୋକ ଅଛନ୍ତି ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ମଦ ମାଂସ ଖାଇ ମାଙ୍କୁ ନେଇ ସମୁଦ୍ରରେ ପକେଇ ଦିଅନ୍ତି। କିଛି ଲୋକ ଅଛନ୍ତି। କିନ୍ତୁ ମା ଏ ପୃଥିବୀ ପୃଷ୍ଠକୁ ଏଇଥିପାଇଁ ଅଛନ୍ତି, ଏ ପୃଥିବୀ ପୃଷ୍ଠ ଥିବା ସମସ୍ତ ଗର୍ବୀ, ଅହଙ୍କାରୀ ପାପୀମାନଙ୍କୁ ନାଶ କରିବା ପାଇଁ। ସେ ହଉଛି କେହି ନୁହନ୍ତି, ଆମ ଦୁର୍ଗା ମା। ତ ବର୍ତ୍ତମାନ ନେଇଯାଉଛି ଆମ ଯାତ୍ରା ସମ୍ରାଟ ତୁଳସୀ କନ୍ୟାଠାର ହୃଦୟ ବିଦାରକ ଡାନ୍ସ ଦୁର୍ଗା ତାଣ୍ଡବ, ଯେଉଁ ଡ୍ୟାନ୍ସକୁ ଏତେ ସୁନ୍ଦର ଭାବେ ସଜାଇଛନ୍ତି ଯାତ୍ରା ଜଗତରେ number 1 stylish dance master Jatia ସାର୍ଙ୍କ ଦ୍ୱାରା ପ୍ରସ୍ତୁତି ଦୁର୍ଗା ତାଣ୍ଡବ। ୟା ଦେବୀ ସର୍ବଭୂତେଷୁ।
ଆମ ସହିତ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ରକଷ୍ଟାର ରାଜ, ଯିଏକି ଆଙ୍କରିଂ କରନ୍ତି, ଆକ୍ଟିଂ ମଧ୍ୟ କରନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା।
ସେଇଠି ପଳା।
ଆଜ୍ଞା, ବସନ୍ତ ନିଜେ ସମ୍ଭାଳି ହେଇଛି।
ଘରେ ବି କେହି ନାହାନ୍ତି। ଏଇଟା ମୋ ପାଇଁ ଠିକ ସମୟ। ଘରକୁ ସେମାନେ ଫେରିବା ପୂର୍ବରୁ ମୋ ରାସ୍ତା ଅଛି।
ହବ ହବ।
ଏବେ ଏଇଠି ମୁଁ
ଜୋର ଜୋର ବାକି ଯାତ୍ରା ସମ୍ରାଟ ତୁଳସୀ ପାର୍ଟି ଆପଣଙ୍କୁ କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି, ଭଲ। ଏକ ନମ୍ବର ସମ୍ରାଟ ପାର୍ଟି ଆଉ ଏକ ନମ୍ବର ପାର୍ଟି ଆଉ।
ଆଉ ପୋଲିସ ଗେଟଅପ୍ ଦେଖୁଛନ୍ତି?
ଆଚ୍ଛା, ଆପଣଙ୍କ ଆଜି ଗେଟଅପ୍ ଟାଇଟ୍, ନାଟକର ନାଁ କ'ଣ ଆଜି?
ଆଜି ଏତେ ଦୁଷ୍ଟ ତମେ କେବେଠୁ ହେଲ, ୟୁନିକ୍ ପ୍ରଦୀପ ସାରଙ୍କ ରଚନା ଓ ନିର୍ଦ୍ଦେଶନା ନାଟକ। ଆଉ ସେଇଥିରେ ଖଣ୍ଡେ ସାର୍ ମୋତେ, ପ୍ରଦୀପ ସାର୍ ଖଣ୍ଡେ ପୋଲିସ ପାର୍ଟ ଖଣ୍ଡେ ଦେଇଛନ୍ତି, "Now you are under arrest." ଏଇଟା ଦେଇଛନ୍ତି, ଗର୍ବ ଲାଗୁଛି, ପୋଲିସ ପାର୍ଟ ମିଳିଛି। ଶହୀଦ ଏରିଆକୁ ଆଇଛି ଆଉ ପୋଲିସ ପାର୍ଟ।
ଆଉ ଆପଣ ଏତେ ଦୁଷ୍ଟ ନାଟକରେ ଏ ଯେଉଁ ପାର୍ଟଟି ପାଇଛନ୍ତି, ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ ଗର୍ବିତ। ଆଉ ଏତେ ଫଟୋ ଫଟୋ ଖୋଲିଗଲାଣି ସବୁ।
ନା, ପୋଲିସ ପାର୍ଟ ବର୍ତ୍ତମାନ ଖୋଲନ୍ତୁ। ଆଚ୍ଛା, ମୁଁ କହିବା ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ତ ଏଇ ବର୍ଷ ଖଣ୍ଡେ ରହୁଛି ଆଉ।
ଆଗକୁ କ'ଣ ଆପଣଙ୍କ ଆଶା?
ଆଗକୁ ବାବୁଙ୍କ କହିଛନ୍ତି ପାର୍ଟ ଦେବାକୁ, ପାର୍ଟ ଦିଅନ୍ତୁ, ଭଲ ହବ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଭିଲିଆନ ଯିଏକି କ୍ଷିତିଶ, ପ୍ରିନ୍ସ କ୍ଷିତିଶ, ଆସନ୍ତୁ ତାଙ୍କୁ ପଚାରିବୁ।
ରାଜ, ହ୍ୟାଲୋ। ଆଉ ତମର ତ ପାର୍ଟ ଅଛି, ଆଉ ପୁରା ଜବରଦସ୍ତ କ'ଣ?
ମୋ ଭାଇ କ୍ଷିତିଶ, କ୍ଷିତିଶ, କ୍ଷିତିଶ ମୋ ଭାଇ। ପୁରା ଗୋଟା ଦେଖୁଛି, ଛେଳି କଟା ଦେଖୁଛି, ହେଲେ ମଣିଷ କଟା ଦେଖୁନି।
ଆପଣ ରାଜ ଭାଇଙ୍କ ବିଷୟରେ କ'ଣ କହିବେ?
କ'ଣ କହିବି?